This is the moment, the biggest of all. Team India lift the trophy for the second time, defeated Japan in the big final, and creates history.
ଆମ ନବୀନ ଯେଉଁଥିରେ ହାତ ଦିଅନ୍ତି, ତା ସୁନା ହୁଏ। ଆଜି ଦେଶର ମହିଳା ହକି ଦଳ ଏସିଆ ଚାମ୍ପିୟନ ହେଲେ, ଆଉ ସମସ୍ତଙ୍କୁ ଦେଖାଯାଉଥିଲା ଜର୍ସିରେ ଲେଖାଯାଇଥିବା ଓଡ଼ିଶା। ଆମ ନବୀନଙ୍କ ପରଶରେ ହକି ଆଜି ଆମ ଦେଶକୁ ଗର୍ବିତ କରିଛି। ଏମିତି ବି କୁହାଯାଉଛି ଯେ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଯଦି ଆମ ନବୀନ ଉପସ୍ଥିତ ଥାନ୍ତେ, ତେବେ ଭାରତ ନିଶ୍ଚିତ ବିଶ୍ୱକପ୍ ଜିତିଥାନ୍ତା। ଦୁଃଖର ବିଷୟ, ହକି ବିଶ୍ୱକପ୍ ସମୟରେ ଆମେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ ଦେଇଥିଲୁ। କିନ୍ତୁ ବିଶ୍ୱକପ୍ ବେଳେ ବିସିସିଆଇ ତରଫରୁ ସାମାନ୍ୟ ନିମନ୍ତ୍ରଣଟିଏ ମଧ୍ୟ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ନାହିଁ। ଆମ ନବୀନ ଯାଇଥାନ୍ତେ କେମିତି? ସେ କଥା ଛାଡ଼ନ୍ତୁ, ଓଡ଼ିଶା ହକିର ପ୍ରାୟୋଜକ ହେବା ପରେ ଦୀର୍ଘ 46 ବର୍ଷ ପରେ ଆମେ ଅଲିମ୍ପିକ୍ସରେ ମେଡାଲ ଆଣିଲୁ, ଦୁଇ ଦୁଇଥର ୱାର୍ଲଡ କପ୍ ଆଣିଲୁ। ହକି ପରେ ବିଶ୍ୱର ସବୁଠାରୁ ଅଧିକ ଲୋକପ୍ରିୟ ଖେଳ ଫୁଟବଲର ସର୍ବୋଚ୍ଚ ସଂସ୍ଥା ଫିଫା ଏବେ ଓଡ଼ିଶାକୁ ବାଛିଛି। ଫିଫାର ଦ୍ୱିତୀୟ ମୁଖ୍ୟ ଆର୍ସିନ୍ ୱେଙ୍ଗର ଓଡ଼ିଶାକୁ ଆସି ଖେଳାଳିଙ୍କ ପାଇଁ ଥିବା ସୁବିଧା ଦେଖି ଚକିତ ହୋଇଛନ୍ତି।
Very forward thinking.
Sure. Thanks.
Impressive.
Thank you. We look forward for your guidance and we take football to the next level.
ଓଡ଼ିଶାକୁ ଫୁଟବଲ ଖେଳାଳିଙ୍କର ସୁନା ଖଣି ବୋଲି କହିଛନ୍ତି। ବିଶ୍ୱ ଫୁଟବଲ ରାଙ୍କିଙ୍ଗରେ ଭାରତ ବହୁ ତଳେ ଥିଲେ ହେଁ ଆଶା ଜାଗିଛି। ନବୀନ ହାତ ଦେଲେଣି ମାନେ ଫୁଟବଲ ନିଶ୍ଚିତ ଆଗକୁ ଯିବ ବୋଲି ଏକ ଧାରଣା ସୃଷ୍ଟି ହେଲାଣି। ପରଶମଣିଙ୍କ ସଂସ୍ପର୍ଶରେ ଯାହା ଆସେ, ତାହା ରତ୍ନ ପାଲଟିଯାଏ। ଆମ ନବୀନ ସେ ପରଶମଣି ପାଲଟି ଯାଇଛନ୍ତି।